କୋରାପୁଟ ଆଉ ମହିଳା ଲୋକ ବିକାଶ ମଞ୍ଚ କୋରାପୁଟ ତରଫରୁ ମୁଁ ମାଆମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଆଉ କିଶୋରୀ ବାଳିକାମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଉ ଯାହାକି ଆମେ ଦାବି ରଖିଛୁ ପିଇବା ପାଣି ଉପରେ। ଆଉ ଗାଁମାନଙ୍କରେ ବହୁତ ଆମେ ଯେତେବେଳେ ଗାଁ ବୁଲି ବୁଲି କାମ କରୁଛୁ, ଗାଁ ଲୋକଙ୍କର ମୌଳିକ ଅଧିକାର ଉପରେ ସେ ସବୁ ବିଷୟରେ ଆମେ ଲୋକଙ୍କ ସହିତ ଆଲୋଚନା କଲାବେଳକୁ ଆମେ ଦେଖିପାରୁଛୁ ଯେ ବିଶେଷ କରି ପାଣିର ସମସ୍ୟା ବହୁତ ଦେଖାଯାଉଛି। ଆଉ ସେ ପାଣିର ସମସ୍ୟା ପାଇଁ ଆମେ ଆଉ ଦାବି ରଖିଛୁ। ଆଉ କିଶୋରୀ ବାଳିକାଙ୍କ ଖାଦ୍ୟ ଯେଉଁଟା ପୂର୍ବରେ ସରକାର ଆଉ ସେମାନଙ୍କୁ ଆଉ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେଉଥିଲେ, ଆଉ ସେମାନଙ୍କୁ ନେପକିନ୍ ଦେଉଥିଲେ, ଯେହେତୁ କି ସେମାନଙ୍କର ଫାଉଣ୍ଡେସନ୍ ହେଉଛି କିଶୋରୀ ବାଳିକା, ସେମାନେ ଯେମିତି ସେମାନଙ୍କର ଆଉ ରୋଗରୁ ସେମାନେ ମୁକ୍ତ ହେବେ, ସେଥିପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ, ହଠାତ୍ ତାକୁ ବନ୍ଦ କରିଦେଇଛନ୍ତି। ଆମେ ଯେତେବେଳେ ଆଉ କିଶୋରୀ ବାଳିକାମାନଙ୍କ ବିଷୟରେ ଗାଁମାନଙ୍କରେ ଆମେ ଯାଇକି ଆଲୋଚନା କରୁଥିଲୁ, କିଶୋରୀ ବାଳିକାମାନଙ୍କୁ ପୁନର୍ବାର ସାମିଲ କରାଯାଇଛି, କିନ୍ତୁ ଆଉ ସେଇଠି ଛତୁଆ ଆଉ ସେ କ'ଣ କେତେଟା ଗାଁରେ ପାଇଛନ୍ତି, ଆଉ ଯେଉଁ ଲଡ଼ୁ ସେଗୁଡ଼ାକ ଦେଇକି ସେମାନଙ୍କୁ ତ ଆଉ ସେମାନଙ୍କର ମନ ଶାନ୍ତି କଲେ ହେବନି। ଆମେ ସେମାନଙ୍କୁ ଯେମିତିକି ତାଙ୍କର ଆଉ ଅଧିକାର ଆମେ ରଖୁଛୁ, ପୁଷ୍ଟିଯୁକ୍ତ ଖାଦ୍ୟ ସରକାର କିଶୋରୀ ବାଳିକାମାନଙ୍କୁ ପୁନର୍ବାର ଯୋଗାନ୍ତୁ। ଆଉ ଯେଉଁଟା ଚାଲିଥିଲା ନେପକିନ୍ ଦେଉଥିଲେ ପିଲାମାନଙ୍କୁ, ସେମାନଙ୍କର ଆଉ ଯେଉଁଟାକି ତାଙ୍କର ଫାଉଣ୍ଡେସନ୍, ସେମାନେ ଯତ୍ନବାନ ହେବେ କେମିତି ସେ ଉପରେ ଶିକ୍ଷା ଦିଆଯାଉଥିଲା, ସ୍ୱାସ୍ଥ୍ୟ ଉପରେ ଶିକ୍ଷା ଦିଆଯାଉଥିଲା। ଏବେ ସେ ସବୁ ହେଇପାରୁନଥିବାରୁ ଆମେ କ'ଣ କରୁଛୁ, କିଶୋରୀ ବାଳିକାଙ୍କୁ ନେଇକି ଆମେ ଗୋଟେ ଦାବି ରଖିଛୁ। ଆଉ ମାଆମାନଙ୍କର ସମସ୍ୟା ବହୁତ, ଆଉ ସରକାର ତୁରନ୍ତ ପାଣିର ସୁବିଧା କରନ୍ତୁ, ଯେହେତୁ ଗ୍ରୀଷ୍ମକାଳ ଅତି ସନ୍ନିକଟ ହେଇ ଆସୁଛି। ଗ୍ରାମମାନଙ୍କରେ ଆଉ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ। ଯେହେତୁ ଆଉ ଦାବି ରଖିଛୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଯେହେତୁ ସେମାନଙ୍କର ମଧ୍ୟ ଗୋଟେ ଫାଉଣ୍ଡେସନ୍, ସେମାନେ ଶିକ୍ଷା ଆରମ୍ଭ କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଠାରୁ, କିନ୍ତୁ ସେଇ କେନ୍ଦ୍ରମାନଙ୍କରେ କେଉଁଠି ଅଙ୍ଗନବାଡ଼ି ଘର ନାହିଁ, କେଉଁଠି ପିଇବା ପାଣି ନାହିଁ, କେଉଁଠି ବାଉଣ୍ଡ୍ରି ନାହିଁ, ଏପରି ପରିସ୍ଥିତି ସବୁ ହେଉଛି। ଆଉ ସେମାନଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଆଉ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ତାର ସମସ୍ତ ସମାଧାନ ସମାନ ଭାବରେ ହେବା ପାଇଁ ଆମେ ଦାବି କରୁଛୁ। ଆଉ ଏସବୁ ବିଷୟରେ ଆମ ମାଆମାନଙ୍କ ତରଫରୁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଗାଁମାନଙ୍କରେ ମଧ୍ୟ ପିଇବା ପାଣି ବୋରିଂ ଗୁଡ଼ାକ ଅଛି, କେଉଁଠି ଲୁହା ପାଣି ବାହାରୁଛି, କେଉଁଠି କାଦୁଅ ପାଣି ବାହାରୁଛି, କେଉଁଠି ପୋକ ପାଣି ବାହାରୁଛି।
ଦାସୀ ନନ୍ଦୀବାଲି, ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କିଛି ଗୋଟେ ସ୍ୱପ୍ନ ଦେଖିକରି ଆଜି ଲୋକ ବିକାଶ ମଞ୍ଚରେ ମୁଁ ସାମିଲ ହେଇଛି। ତ ଲୋକ ବିକାଶ ମଞ୍ଚ ଆଉ ଶ୍ରମଜୀବୀ ମଞ୍ଚ, ଏ ଦୁଇଟା ମଞ୍ଚ ମିଶିକରି ଲୋକଙ୍କ ପାଇଁ ଉନ୍ନତିମୂଳକ କାମ କରି ଆସୁଛନ୍ତି, ଯେଉଁଟାକି କୋରାପୁଟ ଜିଲ୍ଲା ଏକ ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏଥିରେ ଏ ଜିଲ୍ଲାରେ ଆପଣ 10 ଫୁଟ ମାଟି ଖୋଳିଲେ ଆପଣ ସ୍ୱଚ୍ଛ ପାଣି ପାଇପାରିବେ। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ନୀଳଗିରି ଆକାଶିଆ ଲଗେଇକରି ପାଣିକୁ ଯେଉଁ ସ୍ରୋତ ତଳକୁ ତଳକୁ ପଳେଇ ଯାଉଛି। ଏହା ହେଉଛି ଆମର ଲୋକମାନଙ୍କର ମଧ୍ୟ ଗୋଟେ ଭୁଲ ନିଷ୍ପତ୍ତି। ତ ୟାକୁ ନ ବିଚାର କରି ସରକାର ଏଠି ଖଣି ଖାଦାନକୁ ମଧ୍ୟ, ଯେଉଁଠି ବକ୍ସାଇଟ୍ ଅଛି, ଯେଉଁଠି ପାହାଡ଼ ଉପରେ ପାଣି ଝରଣା ବହି ଆସୁଛି, ସେଇଟା ମଧ୍ୟ ଆଜି ଆପଣଙ୍କର ନାଗେଶ୍ୱରୀ ହଉ କି ମାଳି ପର୍ବତ ହଉ, ସେରୁବନ୍ଧ ହଉ, ଏମିତି ଜିଲ୍ଲାର 42 ଗୋଟି ମାଇନ୍ସକୁ ମଧ୍ୟ ସରକାର ଆଜି ନିଲାମ କରିଦେଇଛି। ତାକୁ ଆମେ ଲୋକ ବିକାଶ ମଞ୍ଚ ତରଫରୁ, କୋରାପୁଟିଆ ଜନସୁରକ୍ଷା ସମିତି ତରଫରୁ ଆମେ ଘୋର ନିନ୍ଦା କରୁଛୁ। ତ ଆଜି ଯେଉଁ ସରକାର ଗତ ଦିନମାନଙ୍କରେ କିଶୋରୀ ପୁଷ୍ଟି ଯୋଜନା ମାଧ୍ୟମରେ କିଛି ସହାୟତା କରୁଥିଲା, ସେଇଟା ମଧ୍ୟ ବନ୍ଦ କରିବା ପାଇଁ ଯାଉଛି। ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ସ୍ମାରକପତ୍ର ଦେବା ପାଇଁ ସ୍ଥିର ହୋଇଛି।
ଆପଣ ଭାବି ପାରୁଛନ୍ତି ସାର୍, ଯଦି ସ୍ମାରକପତ୍ର ଦେଲେ ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ ହେବ ବୋଲି?
ନିଶ୍ଚିତ ହେବ। ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ର ଅଛି, ପ୍ରତିବାଦର ସ୍ୱର ତୀବ୍ରତର ହେବ। ଯଦି ଆଜି ଏ ଆମର ସ୍ମାରକପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, ତାହେଲେ ଜନ ଆନ୍ଦୋଳନ ଏଠି ତୀବ୍ରତର ହେବ।
ଏଥିରେ ସନ୍ଦେହ ନାହିଁ। ତ କୋରାପୁଟ ଜିଲ୍ଲାର ଅଧିବାସୀକୁ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କର ଗଣମାଧ୍ୟମ ଜରିଆରେ, ଏ ଜିଲ୍ଲା ହେଉଛି ପ୍ରକଳ୍ପ ପୂର୍ଣ୍ଣ ଜିଲ୍ଲା, ଯେଉଁଥିରେ କି HL ଅଛି, ନାଲକୋ ଅଛି, ବଡ଼ ବଡ଼ ପ୍ରକଳ୍ପ ଅଛି। କିନ୍ତୁ ଏ ଜିଲ୍ଲାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଆଜି ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଟା ମଧ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ, ଯେଉଁ ଜିଲ୍ଲାରେ ପ୍ରକଳ୍ପ ଅଛି ସେ ଜିଲ୍ଲାରେ କମ୍ ସେ କମ୍ ସେମାନେ କେମିତି ଜୀବନ ଜୀବିକା ନିଜର ଗୁଜୁରାଣ ମେଣ୍ଟେଇ ପାରିବେ, ସେଇଟା ପାଇଁ ସେମାନେ।
କୋରାପୁଟ ଜିଲ୍ଲାରେ 13ଟି ବ୍ଲକରେ 1470 କୋଟି ଟଙ୍କା ମେଗା ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଖର୍ଚ୍ଚ ହେଉନାହିଁ। ସେମିଳିଗୁଡ଼ା ବ୍ଲକର ମାତ୍ର 2ଟି ପଞ୍ଚାୟତରେ ତାହା ଖର୍ଚ୍ଚ ହେଉଛି, କିନ୍ତୁ ମେଗା ଜଳ ପ୍ରକଳ୍ପ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବା ଦରକାର। ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିଲେ, ଜଳ ପହଞ୍ଚିଲେ ଲୋକମାନେ ଉପକୃତ ହେବେ। ଆଉ ଏପଟେ ମିନି ଅଙ୍ଗନବାଡ଼ି ଅଛି, ମିନି ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି କରିବା କଥା, ସେମାନେ ଏବେ ପର୍ଯ୍ୟନ୍ତ କରୁନାହାନ୍ତି। ଯାହାକି କୋରାପୁଟ ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମିନି ଅଙ୍ଗନବାଡ଼ି ଅଛି, ତାହାକୁ ପ୍ରମୋଟ କରି ଅଙ୍ଗନବାଡ଼ି କରିବା ଆବଶ୍ୟକ ରହିଛି, ତାହା ମଧ୍ୟ ହେଇପାରୁନାହିଁ। ଅଙ୍ଗନବାଡ଼ି, ପ୍ରତ୍ୟେକ ଅଙ୍ଗନବାଡ଼ିରେ ଲାଟ୍ରିନ୍ ନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା ଛୁଆ ସେଠି ଝାଡ଼ା ପରିସ୍ରା କଲେ। ଆଉ ସେଠାରେ ବିଶୁଦ୍ଧ ଜଳ ମଧ୍ୟ ନାହିଁ। ରୋଷେଇ ପାଇଁ ଅଙ୍ଗନବାଡ଼ି ମାନେ ଅସୁବିଧା ହେଉଛନ୍ତି, ସେମାନଙ୍କୁ ଯେମିତିକି ଗୋଟେ ଗୃହ ମଧ୍ୟର ଆବଶ୍ୟକ ରୋଷେଇ ପାଇଁ। ଆଉ କିଶୋରୀ ବାଳିକାମାନଙ୍କୁ ଯେଉଁ ନ୍ୟୁଟ୍ରିସନ୍ ଫୁଡ଼୍ ଦିଆଯାଉଥିଲା ତାହା ସରକାର ବନ୍ଦ କରିଦେଇଛନ୍ତି, ତାହା ମଧ୍ୟ ଦେବା ଆବଶ୍ୟକ। ଆଉ ଭତ୍ତା ଉପରେ ଦେଖିବା, ଯେତେବେଳେ ଏବେ ଆମର କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳରେ ଯେଉଁ ଅନୁପ୍ରବେଶକୁ ନେଇ ବିବାଦ ଚାଲିଛି, କୋଟିଆ ଅଞ୍ଚଳରେ ଯେଉଁ ଭତ୍ତା ଓଡ଼ିଶା ଯେଉଁ ଭତ୍ତା ଦେଉଛି ଆଉ ଆନ୍ଧ୍ର ସରକାର ଯେଉଁ ଭତ୍ତା ଦେଉଛି, ଗୋଟେ ମିଟର ଏକାନି, ଗୋଟେ ମିଟର ଏକାନି ଭତ୍ତା ପାଉଛନ୍ତି ଆନ୍ଧ୍ର ସରକାର ତରଫରୁ 2750 ଟଙ୍କା, କିନ୍ତୁ ଓଡ଼ିଶାରେ ପାଉଛନ୍ତି 500 ଟଙ୍କା। କେତେ ତଫାତ ରହିଛି। ତେଣୁ ଓଡ଼ିଶା ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ 2750 ଟଙ୍କା କରନ୍ତୁ। ଏବଂ ଅନେକ ପ୍ରକାର ମୌଳିକ ଅସୁବିଧା ରହିଛି, ଯାହାକି ଡ୍ରେନ୍ ମରାମତି କରାଯାଉନାହିଁ, ଅଳିଆ ଆବର୍ଜନା ରହିଯାଉଛି, ନଳକୂପ ଚାଲୁନାହିଁ। ବାରମ୍ବାର ଆମେ ଦାବିପତ୍ର ଦେଲେ ମଧ୍ୟ ନଳକୂପ ମରାମତି କରାଯାଉନାହିଁ। ଏ ଗ୍ରୀଷ୍ମକାଳୀନ ସମୟରେ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ତି, ପାଣି ପିଇବା ଜଳ ମିଳୁନାହିଁ।